ଯମୁନା ଜଳରେ ବେହାଲ ଦିଲ୍ଲୀ। ଲଗାଣ ବର୍ଷାରେ ବଢୁଛି ଦିଲ୍ଲୀର ସଙ୍କଟ। ଆଇଟିଓ, ପୁରୁଣା ଦିଲ୍ଲୀ, କାଶ୍ମୀର ଗେଟ୍ ସହିତ ପାଣିଘେରରେ 30 ଅଞ୍ଚଳ, 25,000 ଲୋକ ସ୍ଥାନାନ୍ତର। ଦିଲ୍ଲୀକୁ କେମିତି ଆସିଲା ଏତେ ପାଣି? ଆପ୍ ଓ ବିଜେପି ମଧ୍ୟରେ ରାଜନୀତି ଜୋର। ହଥନୀକୁଣ୍ଡ ଡ୍ୟାମ୍ ପାଣି ହରିୟାଣା ଓ ୟୁପିକୁ କାହିଁକି ଗଲାନି ବୋଲି ଆପ୍ର ପ୍ରଶ୍ନ। ଦିଲ୍ଲୀ ବୁଡ଼ାଇବାକୁ ହୋଇଛି କି ଷଡ଼ଯନ୍ତ୍ର? ସର୍ବୋଚ୍ଚ ନ୍ୟାୟାଳୟରେ ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜ। ମୋଦି ସରନେମ ମାନହାନି ମାମଲା। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ସଜା ଉପରେ ରୋକ ଲଗାଇବାକୁ ଦାବି। ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ରାହୁଲଙ୍କ ଯୁକ୍ତି ଅତି କଠୋର ଆଭିମୁଖ୍ୟ ଆପଣାଇଛନ୍ତି ନ୍ୟାୟାଳୟ। ଦୋଷୀ ସାବ୍ୟସ୍ତ ପରେ ଲୋକସଭାରୁ ହରାଇଛନ୍ତି ପଦ। ଓଡ଼ିଶା କଂଗ୍ରେସର କଟା ଚାଲିଛି ବଡ଼ ବଡ଼ ଡାଳ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା କଲା ଏଆଇସିସିର ଶୃଙ୍ଖଳା କମିଟି। ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଉତ୍ତରରେ ସନ୍ତୁଷ୍ଟ ନଥିଲେ ହାଇକମାଣ୍ଡ। ପିସିସି ସଭାପତିଙ୍କ ଅଭିଯୋଗ କ୍ରମେ କାର୍ଯ୍ୟାନୁଷ୍ଠାନ। ଜବାବ ଦେଲେ ମୋକିମ, କଂଗ୍ରେସରେ ଅଛି, ରହିବି, ଟିକେଟ୍ ନ ଦେଲେ ସ୍ୱାଧୀନ ଲଢ଼ିବି। ଉଜ୍ଜୀବିତ ହେବ ସୁରେନ୍ଦ୍ର ସାଇଙ୍କ ଜନ୍ମସ୍ଥାନ। ପ୍ରସ୍ତାବର ଘଣ୍ଟାଏ ମଧ୍ୟରେ ସମ୍ବଲପୁର ଖିଣ୍ଡା ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 6 କୋଟି 41 ଲକ୍ଷ ଟଙ୍କା। ଦୁଇଦିନିଆ ଜିଲ୍ଲା ଗସ୍ତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ଧନକୋଡ଼ାରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। ଅଟା କିଲୋ 40, ମୋଟା ଚାଉଳ ବି 40। ମାସେ ହେଲାଣି ବଜାରରେ ନିଆଁ। ଯାହାକୁ ଛୁଇଁବ ସବୁ ଜିନିଷର ଦର ଡବଲ। ହନ୍ତସନ୍ତ ଖାଉଟି। ସ୍ଥିତି ଲାଗି ଏଫ୍ସିଆଇକୁ ଦୋଷ ଦେଲେ ବ୍ୟବସାୟୀ ସଂଘ। ମାର୍କେଟକୁ ଛାଡୁନି ଚାହିଦା ଅନୁସାରେ ଗହମ ଓ ଚାଉଳ। ଆଗକୁ କିଲୋ 50 ହେବା ନେଇ ବଢ଼ିଲାଣି ଆଶଙ୍କା। ଖରାପ ପାଣିପାଗ ପାଇଁ 150 ଡେଇଁବ ଡାଲି। ଖାଉଟିଙ୍କ ନିଶାଣରେ କେନ୍ଦ୍ର। ଚାଷ ପାଇଁ ପାଗ ଅନୁକୂଳ, ଆସୁଛି ସିରିଜ ଲଘୁଚାପ। ଭିଜିବ ଓଡ଼ିଶା। ପ୍ରଭାବରେ ନିର୍ଧୁମ ଛେଚିଲାଣି ବର୍ଷା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ମୁକାବିଲା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସେପଟେ ଲଗାତାର ବର୍ଷାରେ ବେହାଲ ଟ୍ୱିନ୍ ସିଟି। ବୁଡ଼ିଲା ରାସ୍ତା, ଉଛୁଳିଲା ଡ୍ରେନ୍। ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକରେ ବି କାଚିଲା। ଲଘୁଚାପ କରିପାରେ ସ୍ଥିତି ଆହୁରି ସଙ୍ଗୀନ। କେମିତି ଏଡ଼ାଇ ହେବ ରେଳ ଦୁର୍ଘଟଣା? ବାହାନଗା ଟ୍ରାଜେଡି ପରେ ବାଟ ଦେଖାଇଲେ ଯୁବ ଟେକ୍ନିସିଆନ୍। ବିଶ୍ୱ ଯୁବ ଦକ୍ଷତା ଦିବସରେ ଭୁବନେଶ୍ୱର କେନ୍ଦ୍ରରେ ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମ ମଡେଲ ପ୍ରଦର୍ଶନ। ହେବନି କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ, ସିଧା ରେଲୱେ ଟ୍ରାକ୍ରୁ ହେବ ଅପରେଟ୍। ଲୋକୋ ପାଇଲଟକୁ 10 କିଲୋମିଟର ଦୂରରୁ ମିଳିବ ସିଗ୍ନାଲ।